ଏଠି କଣ ଲେଖା ହେଇଛି?
Present perfect progressive.
Present perfect progressive. ବୁଝିଲା? ମାନେ କଣ? ଅତୀତରେ ତମେ ଯୋଉଟା କରୁଛ, ସେଟା କଣ୍ଟିନ୍ୟୁ ଚାଲିଛି ବର୍ତ୍ତମାନ ପର୍ଯ୍ୟନ୍ତ, ତାକୁ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ କୁହାଯାଏ। କହିବା ସମୟରେ ମନ ଦେଇକି ଶୁଣ, ହେଲା? Present perfect progressive. ଦେଖ, ମୁଁ ଖାଇ ଆସୁଅଛି ଅର୍ଥ ଅତୀତରେ ମୁଁ ଖାଉଥିଲି, ଏବେ ବି ଖାଉଛି, ଚାଲିଛି ମୋର। ଖାଇ ଆସୁଅଛି, I have been eating. Have been ଲାଗିବ, ତାପରେ ମେନ୍ ଭର୍ବ ହଉଛି। ମୁଁ ଖାଇ ଆସୁଅଛି, I have been Eating.
Eating.
ଆମ୍ଭେମାନେ ଖାଇ ଆସୁଅଛୁ, ଆଉ କିଛି ନାହିଁ, have been eating ଏକା ଲାଗିବ, ଖାଲି we ଲଗେଇଦବ ସାମ୍ନାରେ, ହେଲା? ଫ୍ରଣ୍ଟରେ ଖାଲି we ଲାଗିବ। ଆମ୍ଭେମାନେ ଖାଇ ଆସୁଅଛୁ, we have been eating. ବୁଝିଗଲା? I ଜାଗାରେ we ଲାଗିଲା, ଆମ୍ଭେମାନେ। ଠିକ ଅଛି। ତୁମ୍ଭେମାନେ ଖାଇ ଆସୁଅଛ, କେବଳ you ବ୍ୟବହାର କରିବ ବାକ୍ୟର ଫାର୍ଷ୍ଟରେ, ସେଣ୍ଟେନ୍ସର, You have been eating. ସେମାନେ ଖାଇ ଆସୁଛନ୍ତି, they ତାର have been eating. ବୁଝିପାରିଲ? They have been Eating.
Eating.
ସେ ଖାଇ ଆସୁଅଛି, ଏଠି ଟିକେ ଭିନ୍ନ ହବ। He has, third person singular ପାଇଁ has ଲାଗିବ, ବାସ୍। He has been eating. ସେ ଖାଇ ଆସୁଅଛି। ତାପରେ ନମ୍ବର 6, ସେ ଖାଇ ଆସୁନାହିଁ, ନେଗେଟିଭ କରିବା, କଣ ହବ? He has, ତାପରେ not ଲାଗିବ has ପାଖରେ, has ପାଖରେ not ଲାଗିବ, ତାପରେ been eating. ପୁଣି ଥରେ କହିଦଉଛି, ସେ ଖାଇ ଆସୁନାହିଁ, he has not been eating. ବୁଝିପାରିଲ? ଲାଷ୍ଟରେ ତୁମେ ପଢି ଆସୁଅଛ କି, ଇଣ୍ଟରଗେଟିଭ କରିବା, କ୍ୱେଶ୍ଚିନ୍ ସେଣ୍ଟେନ୍ସକୁ କନଭର୍ଟ କରିବା, ୟେସ୍ ନୋ କ୍ୱେଶ୍ଚିନ୍। ତୁମେ ପଢି ଆସୁଅଛ କି? Have you been studying? Have ଟାକୁ ବାକ୍ୟର ଆରମ୍ଭରେ ରଖିବ, ତାପରେ ସବଜେକ୍ଟ ମଝିରେ ରହିଲା, you, ତାପରେ been, ତାପରେ studying, main ଭର୍ବଟା ସବା ଶେଷରେ ରହିବ। Have you been studying? ତୁମେ ପଢି ଆସୁଅଛ କି? ବୁଝିପାରିଲ କି ନାହିଁ? ଏଠି ଅକ୍ସିଲାରୀ ଭର୍ବଟା ଫାର୍ଷ୍ଟ ଅକ୍ସିଲାରୀକୁ ଫାର୍ଷ୍ଟ ରଖିବ। Have you been studying? ତୁମେ ପଢି ଆସୁଅଛ କି? କଣ ଲେଖା ହେଇଛି ଉପରେ? Present perfect progressive with WH question. Very important. Tense ସହିତ WH question ଶିଖିବ। କିଏ ପଢି ଆସୁଅଛି? Who has been studying? Who ପାଖରେ ଯୋଉ has ଲାଗିଛି, ଥାର୍ଡ ପର୍ସନ ସିଙ୍ଗୁଲାର ପାଇଁ କୁହାଗଲା। କିଏ ପଢି ଆସୁଅଛି? Who has been studying? ତୁମେ କାହିଁକି ପଢି ଆସୁଅଛ? କାହିଁକି କଣ ଲାଗିବ? କେତେବେଳେ ଲାଗିବ? Why. ହେଲା? କାହିଁକି କହିବା ସମୟରେ why ବ୍ୟବହାର ହବ। ତୁମେ କାହିଁକି ପଢି ଆସୁଅଛ? Why have you been studying? ଗୋଟେ ଟାଇମ ଯାଉଛି, ହେଲା? Why have you been studying? ତୁମେ କିପରି ପଢି ଆସୁଅଛ? How have you been studying? କିପରି କଣ କହିବା? ଆଚ୍ଛା, ନେକ୍ସଟ, ତୁମେ କେଉଁଠି ପଢି ଆସୁଅଛ? ପ୍ଲେସ୍ ବିଷୟରେ କରୁଛୁ ପ୍ରଶ୍ନ। Where have you been studying? କେଉଁଠି ପଢି ଆସୁଅଛ? Where have you been studying? କୋଉ ଜାଗାରେ ପଢି ଆସୁଅଛ, ତା ଅର୍ଥ ବୁଝିପାରୁଛ ନା ନାଇଁ? ନେକ୍ସଟ, ଟାଇମ ବିଷୟରେ ପ୍ରଶ୍ନ। ତୁମେ କେତେବେଳେ ପଢି ଆସୁଅଛ? When have you been studying? କେତେବେଳେ, when ଟା ଖାଲି ଲଗେଇଦବ। When have you been studying? Next, ତୁମେ କଣ ପଢି ଆସୁଅଛ? କଣ ଥିଙ୍ଗ କୁ ବୁଝାଏ। What have you been studying? ବୁଝିପାରିଲ? ନେକ୍ସଟ, ତୁମେ କାହାର ବହି ପଢି ଆସୁଅଛ? ଅବଜେକ୍ଟ କୁ ବୁଝେଇଲା। Whose book have you been studying? କାହାର ବହି ପଢି ଆସୁଅଛ? Whose book have you been studying? ବୁଝିପାରିଲ କି ନାହିଁ? ନେକ୍ସଟ, ତୁମେ କାହାକୁ ଦେଖି ଆସୁଅଛ? ଅବଜେକ୍ଟ ଆସିଲା। Whom have you been looking? ତୁମେ କାହାକୁ ଦେଖି ଆସୁଅଛ? Whom ବୋଲେ କଣ? କାହାକୁ। Whom ଜାଗାରେ who ବି ବ୍ୟବହାର କରାଯାଏ, କିନ୍ତୁ ସେ ବିଷୟ ତମେ ଏବେ ଶିଖନି। ଯେମିତି who have you been looking, ଏଇଟା ବି କୁହାଯିବ, ହେଲା? ଏଇଟା ବି ଠିକ, କିନ୍ତୁ ତମେ whom ର ଶିଖ। ତୁମେ କାହାକୁ ଦେଖି ଆସୁଅଛ? Whom have you been looking? ବୁଝିପାରିଲ କି ନାଇଁ?
ତୁମେ କେଉଁ ଗୋଟିକ ପଢୁଅଛ? Which ର ଥିଲା, ବୁଝୁଛ ନାଇଁ? Which one have you been studying? Which one ମାନେ କଣ? କେଉଁ ଗୋଟିକ। ଅନେକ ଗୁଡ଼ିଏ ଜିନିଷ ଭିତରୁ, ଅନେକ ଗୁଡ଼ିଏ ବସ୍ତୁ ଭିତରୁ ଗୋଟିଏ। ତ କେଉଁ ଗୋଟିକ ପଢୁଅଛ? ତୁମେ କେଉଁ ଗୋଟିକ ପଢୁଅଛ? Which one have you been studying? ଠିକ ଅଛି, ସରିଗଲା WH question ନଅଟା। ତ ଦେଖ, what ମାନେ କଣ, which ମାନେ କେଉଁ ଗୋଟିକ, where ମାନେ କେଉଁଠି, ପ୍ଲେସ ରେ ବ୍ୟବହାର କରାଯାଏ, how ବୋଲେ କିପରି, ମ୍ୟାନର, ହୁଜ ବୋଲେ କାହାର, ବ୍ୟକ୍ତି, ବୁଝିପାରିଲ? When ବୋଲେ କେତେବେଳେ, ଟାଇମ, ହୁମ୍ ବୋଲେ କାହାକୁ, ବ୍ୟକ୍ତିର ଅବଜେକ୍ଟ। ତାପରେ ଲାଷ୍ଟ ହେଲା why ମାନେ କାହିଁକି, ହୁ ମାନେ କିଏ, ବ୍ୟକ୍ତି ନିଜେ। ବୁଝିଲେ? ୟାର ଅର୍ଥ ଜାଣିଲା ପରେ ତମେ କଣ କରିବା? ଏଇ WH question କୁ ନେଇକି ବାକ୍ୟରେ ବ୍ୟବହାର।